ମାଲକାନଗିରି ଜିଲ୍ଲା ବିଜା ଘାଟିରେ ଏକ ଘରୋଇ ବସ୍ ଦୁର୍ଘଟଣା। ଶ୍ରୀ ବାଲାଜୀ ନାମକ ଏହି ଘରୋଇ ବସ୍ ହାଇଦ୍ରାବାଦରୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ଫେରୁଥିବା ବେଳେ ମାଲକାନଗିରି ଜିଲ୍ଲାର ବିଜା ଘାଟିରେ ଦୁର୍ଘଟଣା ଘଟିଥିଲା। ବସ୍ରେ ପ୍ରାୟ 70ରୁ ଅଧିକ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ, ପ୍ରଶାସନ ତରଫରୁ ଉଦ୍ଧାର କରାଯାଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ଆହତମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଦୁର୍ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ବ୍ରେକ୍ ଫେଲ୍ ଯୋଗୁଁ ଗାଡ଼ିଟି ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ସମସ୍ତ ଯାତ୍ରୀମାନେ ହାଇଦ୍ରାବାଦରେ ଇଟାଭାଟିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ନେଇ ଏହି ବସ୍ ଆସୁଥିଲା। ତିନୋଟି ଇଟାଭାଟିର ଶ୍ରମିକ ବୋଲି ଜଣାପଡ଼ିଛି। ପୋଲିସ ତାର ସବୁ ଦିଗରୁ ତଦନ୍ତ କରୁଥିବା ଜଣାପଡ଼ିଛି।
ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଯାଉଥିଲୁ ଆର୍ ତ ଏଇଟା ଗାଡ଼ି ଚଢ଼ୁଥିଲୁ ଆର୍ ତ ବ୍ରେକ୍ ହେଇକରି ଇଆଡ଼େ ଏନ୍ତା ଡ୍ରାଇଭର ଡେଗି ଡୁଗା ଦେଲା ଇଆଡ଼େ ସିଆଡ଼େ ମାନେ, ଆରୁ ଇଆଡ଼େ ଲେହେଟି ଲୁଣ୍ଟା ଗଲା ଗାଡ଼ି। ହଁ, ଗାଡ଼ିରେ ଭିତରେ ସବୁ ଲୋକ୍ ଥିଲେ ଆର୍ କାର୍ ବଲଟ୍ ବାହାରି ଯାଇଛି, କାର୍ ମୁଣ୍ଡ ମୁଡ଼ା ଫାଟି ଫୁଟା ଯାଇଛି, ଆଙ୍ଗୁଠ ଗୋଡ଼ ଆଙ୍ଗୁଠ ଉଙ୍ଗୁଠା ଭାଙ୍ଗି ଭୁଙ୍ଗା ଯାଇଛି। 70-80 ଲୋକ୍ ଥିଲେ, ବାଜିଥିବା 25-30 ଟାକେ ବାଜି ଯାଇଥିବା।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।